ନେହେରୁଙ୍କୁ ପ୍ରଶଂସା କରିବା ହେଲା କାଳ। ଅଡୁଆରେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ। ନେହେରୁଙ୍କୁ ପ୍ରଶଂସା କରି ବିବାଦୀୟ ମନ୍ତବ୍ୟ ଦେଇ ଏବେ ହରଡ଼ଘଣାରେ ପଡ଼ିଛନ୍ତି ସିଙ୍ଗାପୁର ପ୍ରଧାନମନ୍ତ୍ରୀ ଲି ସେନ୍ ଉଙ୍ଗ। ସଂସଦରେ ଗଣତନ୍ତ୍ରର କାର୍ଯ୍ୟକାରିତା ସମ୍ପର୍କରେ ବକ୍ତବ୍ୟ ରଖିବା ସମୟରେ ନେହେରୁଙ୍କ ଉଦାହରଣ ଦେଇଥିଲେ ଲି ସେନ୍ ଉଙ୍ଗ, ଯାହା ତାଙ୍କୁ ଏବେ ଭାରି ପଡ଼ିଛି। ତେବେ ତାଙ୍କର ଏଭଳି ବିବାଦୀୟ ମନ୍ତବ୍ୟରେ ତାତିଛି ଭାରତ। ଲି ସେନ୍ ଉଙ୍ଗ ତାଙ୍କ ମନ୍ତବ୍ୟରେ କହିଥିଲେ, ନେହେରୁ ଭାରତର ଅଧା ଏମ୍ପି ଦାଗୀ। ବର୍ତ୍ତମାନ ନେହେରୁଙ୍କ ଭାରତ ଏପରି ସ୍ତରରେ ପହଞ୍ଚିଛି, ଯେଉଁଠି ପ୍ରାୟ ଅଧାଅଧି ସାଂସଦଙ୍କ ବିରୋଧରେ ବଳାତ୍କାର, ହତ୍ୟା ସମେତ ଅନେକ ଅପରାଧିକ ମାମଲା ରହିଛି। ଯଦିଓ ଅନେକ ଅଭିଯୋଗ ମିଥ୍ୟା ଓ ରାଜନୈତିକ ଉଦ୍ଦେଶ୍ୟ ବୋଲି କୁହାଯାଉଛି, ସେହି ଦୃଷ୍ଟିରୁ ବିଚାର କଲେ ସିଙ୍ଗାପୁରର ନେତାମାନଙ୍କ ଉପରେ ଜନସାଧାରଣ ବିଶ୍ୱାସ କରିପାରିବେ ଓ ସରକାରଙ୍କ ଉପରେ ଭରସା କରିପାରିବେ ବୋଲି ଲୁଙ୍ଗ କହିଥିଲେ। ତେବେ ଆଇନ ଦୃଷ୍ଟିରେ ସମସ୍ତଙ୍କୁ ସମାନ ବିବେଚନା କରାଯିବା ଦରକାର। ଆଉ ତାଙ୍କର ଏଭଳି ମନ୍ତବ୍ୟକୁ ନେଇ ଭାରତ ପକ୍ଷରୁ ଏହାକୁ ଦୃଢ଼ ନିନ୍ଦା କରାଯିବା ସହ ଭାରତରେ ରହୁଥିବା ସିଙ୍ଗାପୁରର ରାଷ୍ଟ୍ରଦୂତଙ୍କୁ ସମନ ଜାରି କରିଛି ଭାରତ। ଏନେଇ ବୈଦେଶିକ ମନ୍ତ୍ରାଳୟ କହିଛନ୍ତି, ପ୍ରଧାନମନ୍ତ୍ରୀ ଲି ସେନ୍ ଉଙ୍ଗ ସଂସଦରେ ଦେଇଥିବା ମନ୍ତବ୍ୟ ଅଯଥା ଓ ଆଶାଜନକ ନୁହେଁ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ ଗାନ୍ଧୀ ନେହେରୁ ପରିବାରକୁ ସମାଲୋଚନା କରିଥିବା ବେଳେ ସିଙ୍ଗାପୁର ପ୍ରଧାନମନ୍ତ୍ରୀ ନେହେରୁଙ୍କୁ ପ୍ରଶଂସା କରିଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।